ଯାଉଛି ଏବେ ଫୋର୍ଥ ଫ୍ଲୋର୍କୁ, କାହିଁକିନା ଆଜି ସବୁ କନ୍ଥା ଆଉ ପାଛୁଡ଼ି ପଟି ସବୁ ଶୁଖେଇଥିଲି ଉପରେ, ତ ସବୁ ଅଧା ଶୁଖିଥିଲା ଆଉ କିଛି ସବୁ ରହିଯାଇଛି, ତ ସେଗୁଡ଼ାକୁ ଧରିକି ଆସିବି ଏବେ। ସେଇଟା ଆଣିଲୁନୁ ଆମର ଗୋଟେ ଏଇଟା ଏମିତି ଭାଙ୍ଗ ପକେଇଛୁ ଗୋଟେ, ଏଇଟା ଗୋଟେ ଶୁଖିଛି।
ତାପରେ ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓଟା। ତ ଏଇଟା ହେଉଛି ସ୍ୱାଧୀନର ଡ୍ୟାନ୍ସ ଟିଚରଙ୍କର ବର୍ଥଡ଼େ ଥିଲା। ତ ସମସ୍ତେ ଆମେ ଯେଉଁମାନେ ଗରବାର ବି ଯେତେ ସବୁ ଷ୍ଟୁଡେଣ୍ଟ ଥିଲେ ସବୁ ଯାଇଥିଲୁ, ତ ଯାଇକି ବନଉଥିଲୁ।
Rahul sir, happy birthday to you. ପିଲା ପାଖରେ ବସ୍ତା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର ଆଉ କାଲି ହେଉଛି ତୃତୀୟ ପାଳି ଗୁରୁବାର। ତ ଘରର ସବୁ କାମ ସଫେଇ ସରିଲା। ଆଜି ଷ୍ଟାଣ୍ଡଟାକୁ ସଫା ମାନେ ଇଏ କରୁଥିଲି, ସବୁ ଡଷ୍ଟ ବଗେରା ଉଡ଼ିକି ଥିଲା। ତ ମୁଁ ଏଠି
ବସେଇଛି। ତାପରେ ମାମୁଁକୁ ସେଠୁ ଗରମ ଚା ଟିକେ ବନେଇକି ଦେଲି। ସେ ଚା ଆଉ ଟିକେ ବିସ୍କୁଟ୍ ବସିକି ଏଠି ଖାଉଛନ୍ତି ଆଉ ସିରିଏଲ୍ ଦେଖୁଛନ୍ତି। ଆଉ ଗୁଗିକୁ ଦେଖନ୍ତୁ, ଗୁଗି କେଉଁ ଟାଇପ୍ର ବସିଛି କେଉଁଠି। ତ ଏଠି ମୁଁ ଗୋଟେ ମିଠା ବାହାର କରୁଛି। ତ କେରଳରେ ମାନେ ତାଙ୍କ କମ୍ପାନୀର ଜଣେ କିଏ ଗୋଟେ ରହୁଛି, ତ ସେ ଆସିଥିଲେ, ତ ଧରିକି ମାନେ ସବୁ ଚିପ୍ସ ବଗେରା ଏସବୁ ଧରି ଆସିଥିଲେ। ତ ଏଇଟା ହେଉଛି କଳା ହାଲୁଆ, ଏଇଟା ହେଉଛି କେରଳର ଗୋଟେ ମିଠା। ତ ମୋ ବାବା ଯେତେବେଳେ କେରଳରେ ରହୁଥିଲେ ନା, ତ ସେ ମୋ ପାଇଁ ଆଣିଥିବାର ଯେଉଁ କଳା ହାଲୁଆଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଟା ମୁଁ ବସିକି ଏଠି ବି ଖାଉଛି।
ଆମର ଗୋଟେ ନୂଆ ଚୁଲି ଆସିଛି। ଏ ଟଣ୍ଟଣ ବନ୍ଦ କର। କି ହେଲା ଏ? ଆରେ ବ୍ଲଗିଂରେ ଏଇଟା ଯିବ, ତମେ ଇଏ କର। ଆମର ଗୋଟେ ନୂଆ ଚୁଲି ଆସିଛି। ତ ଆମର ଗୋଟେ ନୂଆ ଚୁଲି ଆସିଛି ଆଉ ତ କୋ କଲର୍ ଦୁଇ ଜଣ ଯାକୁ ପଚରା ହେଇଛି, ସ୍ୱାଧୀନକୁ ଆଉ ଗୁଗିକି, ଯେ ଦୁଇ ଜଣ ଯାର ମାନେ ଆମେ ଯାହାକୁ ବେଶୀ ପସନ୍ଦ କରୁଛୁ ତାଙ୍କ ଦୁଇ ଜଣ ଭିତରୁ ଜଣଙ୍କର ଗୋଟେ ଫେଭରାଇଟ୍ କଲର୍ ଏଇଟା ହେଇଛି। ସ୍ୱାଧୀନ କହିଛି, ମମି ଆମ ଦୁଇ ଜଣ ଯାର କଲର୍ ଆସିଥିବ, କାହିଁକିନା ଗୁଗିର ୟେଲୋ ଫେଭରାଇଟ୍ ଆଉ ସ୍ୱାଧୀନର ବ୍ଲୁ ଫେଭରାଇଟ୍। ତ କହିଛି ଆମ ଦୁଇ ଜଣ ଯାର କଲର୍ ଆସିଥିବ, ନହେଲେ ଆମ ଦୁଇ ଜଣ ଯାର କ'ଣ ହେଲେ ଆସିଥିବ। ଗୁଗି କ'ଣ କହିଛି, ଗୁଗି ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଭାବିପାରୁନି କ'ଣ ହେଇଥିବ ମମି, ବ୍ଲାକ୍ ଇଏ ସିଏ ଖାଲି ସେ ତା ଲମ୍ବେଇଛି। ଏଇଟା ଯେତେବେଳେ ଚାଲୁ ହେବ ସେ ଯେତେବେଳେ ଦେଖିବ। କାଲି ଗୁରୁବାର, କାଲି ଗୁରୁବାରଠୁ ଏଇଟା ଷ୍ଟାର୍ଟ କରାହେବ।
ତ ଦେଖନ୍ତୁ, ବ୍ଲୁ କଲର୍ ସ୍ୱାଧୀନର ଫେଭରାଇଟ୍ ଆଉ ଚୁଲି ଉପରେ ଲେଖା ହେଇଛି କୃଷ୍ଣା। ମାନେ ଦୁଇ ଜଣ ଯାକର ମାନେ ଇଏକୁ ଧରିକି ଆମେ ଧରି ଆସିଛୁ, କାହିଁକିନା ଗଲା ମାନେ ଯେଉଁ ଗଲା ଥର ମାନେ ପୂର୍ବ ଚୁଲିଟା ଯେଉଁଟା ଥିଲା ଆମର ଷ୍ଟିଲ୍ର, ସେଇଟା ବି କୃଷ୍ଣା ଲକ୍ଷ୍ମୀର ଥିଲା, ଯେଉଁଟାକି ବହୁତ ଦିନ ଯାଇଥିଲା। ତା ବାବା କହିଲେ କି ନାଇଁ, ଏଇ କମ୍ପାନୀର ହିଁ ଧରି ଆସିବା। ତ ଧରି ଆସିଲେ। ତ ମୁଁ କହିଲି ଚାଲ, ଯଦି କୃଷ୍ଣା ଯଦି ଲେଖା ହେଇଛି ତ କଲର୍ ବି ଗୋଟେ ଚୁଜ୍ କରିବା, ଯେଉଁଟାକି ମୋର ମାନେ ଦୁଇ ପୁଅ ଯାକର ପୁରା ଇଏ ହେଇଥା, ମାନେ ଦୁଇ ପୁଅର କମ୍ବିନେସନ୍ରେ ଥିବ। ତ ଦେଖିଲି ବ୍ଲୁ କଲର୍ ବି ଥିଲା ଆଉ ବହୁତ ଭଲ ଲାଗିଲା। ତ ମିଳିବାକୁ ଯୋଗ ବି ଥିଲା ଏଇଟା। ତ ସେଥିପାଇଁ ବୋଲି ସ୍ୱାଧୀନର ଫେଭରାଇଟ୍ କଲର୍ ଅଛି ବ୍ଲୁ ଆଉ ତା ସହିତ ଲେଖା ହେଇଛି କୃଷ୍ଣା ଲକ୍ଷ୍ମୀ। ତ କୃଷ୍ଣା ଆଉ ସ୍ୱାଧୀନ ଦୁଇ ଜଣ ଯାକ କମ୍ବିନେସନ୍, ମାନେ ଆମେ ଦୁଇ ଜଣ ଯାକ ବହୁତ ଭଲ ପାଉଛୁ। ତ ଏବେ ମୁଁ ଆରମ୍ଭ କରୁଛି। ଆଉ ଏବେ ସକାଳୁ ମୁଁ ଧୂପ ମାନେ କ'ଣ ଯେ ସିନ୍ଦୁର ଚନ୍ଦନ ଟିକେ ଲଗେଇବି ଆଉ ଝୋଟି ଟିକେ ଦେବି, କାହିଁକିନା ଆଜି ତ ଗୁରୁବାର। ତ ଆଜି ଷ୍ଟାର୍ଟ କଲି, ଭଲ ଦିନଟା, ତ ରୋଷେଇ ଏବେ କରିବି। ତ ଏବେ କ୍ଷୀର ସିଝେଇବି, କାହିଁକିନା ଚୁଲିକୁ ଫାଷ୍ଟରେ ମାନେ ଇଏ କରିବା ନା, ତ କ୍ଷୀରଟା ସିଝେଇବାଟା ବହୁତ ଭଲ। ଆଉ କ୍ଷୀର ସିଝିକି ଯଦି ଉତରିକି ପଡ଼ୁଛି ଆହୁରି ବହୁତ ଭଲ। ତ କ୍ଷୀର ଗୋଟେ ସାଇଡ଼୍ ବସେଇଦେଲି, ଆଉ ଗୋଟେ ସାଇଡ଼୍ ଇଏ ମିଠା ହାଲୁଆ ଟିକେ ବନେଇଦେବି, କାହିଁକିନା କୌଣସି ଟିକେ ମିଠା ଆଉ କ୍ଷୀର ଦୁଇ ଜାଗାରେ ମୁଁ ଇଏ କରିଦେଇଛି। ତ ବନେଇ ସାରିଲା ପରେ ମୁଁ ଏବେ ରୋଷେଇ ଆରମ୍ଭ କରିବି। ତ ଏବେ ମୁଁ ହାଲୁଆ ଟିକେ ବନଉଛି। ତ ତା ବାବା କହୁଥିଲେ, କହିଲେ କି ମାନେ କେଉଁ ଟାଇପ୍ର ମାନେ ଇଏ ଆସୁଛି ଗ୍ୟାସ୍ଟା ତା'ର କେଉଁ ଟାଇପ୍ର ଲିକେଜ୍ ହେଉଛି ତା'ର ଚୁଲାରେ। ତ ମୁଁ କହିଲି ନା ଠିକ୍ ଅଛି, ଆଉ ରୋଷେଇ କରିବା ପାଇଁ ବି ବହୁତ ଭଲ ଲାଗୁଛି, ଟିକେ ଉଚ୍ଚା ରହୁଛି ତ ବହୁତ ଭଲ ବି ଲାଗୁଛି। ତ କହିଲେ କି ଆଚ୍ଛା ଠିକ୍ ଅଛି। ତ ସେ ଦେଖୁଥିଲେ କେଉଁଠୁ କ'ଣ କ'ଣ ହେଉଛି ନା ନାହିଁ, ତ ସେ ଦେଖୁଥିଲେ। ତ ୟାପରେ ମୁଁ ରୋଷେଇ ବି କରିବି, କାହିଁକି ନା ମାମୁଁ ବି ଆଜି ଜଲ୍ଦି ଯିବା ପାଇଁ ସେ କହୁଥିଲେ, ସୁରାଟ ଯିବେ ବୋଲି କହୁଥିଲେ। କହିଲେ କି ନାଇଁ ମୁଁ ଯିବି। ତ ସଙ୍ଗେ ସଙ୍ଗେ ଫଟାକ ସେ ରୋଷେଇ ବି କଲି, ଆଉ କରି ସାରିଲା ପରେ ସେ ବି 11ଟା ବେଳେ ଛାଡ଼ିବାକୁ ଯିବେ ତା ବାବା।
ତ ଏ ଗୁରୁବାରରେ ଦେଖନ୍ତୁ, ମୁଁ ଏ ଟାଇପ୍ର ଝୋଟି ଦେଇଥିଲି ବାହାରେ। ଏଠି ମା ଲକ୍ଷ୍ମୀଙ୍କର ପୂଜା ବି ହେଇଗଲାଣି। ତ ତାପରେ ମୁଁ ଜଲ୍ଦି ରୋଷେଇ କରିଦେଲି। ତ ମାନେ ତରକାରୀ ଆହୁରି ହେଇନଥିଲା, କିନ୍ତୁ ଟାଇମ୍ ହେଇଯାଇଥିଲା। ତ ବାବା କହିଲେ କି ଜଲ୍ଦି ଇଏ ଖାଇବାକୁ ଦେଇଦିଅ, ଆମେ ନିଜେ ଖାଇକି ପଳେଇବୁ। ତ ଭାତ, ଡାଲି, ଭେଣ୍ଡି ଭଜା କରିଦେଇଥିଲି। ତ ସେତିକୁ ପାଣି ଛଡ଼େଇକି ଦେଇ ଦେଇଥିଲି। ତ ସେମାନେ ଖାଉଛନ୍ତି। ତ ମାମୁଁ ବି କହିଲେ, ମୋର ଟିକେ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ତୁ ଝିଅ ମନ ଦୁଃଖ କରୁ ବୋଲି ମୁଁ ଖାଉଛି। ତ ସେ ଖାଉଛନ୍ତି ଆଉ ମୋତେ କହୁଛନ୍ତି ପିଲା ବହୁତ ଆଶୀର୍ବାଦ ଦେଲେ ସ୍ୱାଧୀନ ସ୍କୁଲ। ତ ମୋତେ ବି ବହୁତ କାନ୍ଦ ଲାଗିଲା, କାହିଁକିନା ଥିଲେ ବହୁତ ଦିନ, ଗୋଟେ ମାସଟେ ଥିଲେ, ତ ଗଲାବେଳେ ଇଏ ଲାଗିଲା ତ।
ବାପାର ବାପା ମୁଣ୍ଡିଆ
ଭଲ ଥିଲେ ନା କାଢିବ। ହଁ, ଝିଅ ଫଟୋ ପକେଇ ରଖିଲା, କେତେବେଳେ ଦେଖିବ।
ହଁ, ହଉ ମାମୁଁ, ଭଲରେ ଝିଅ।
ଆଁ?
ଭଲରେ ଝିଅ।
ଆଁ?
ଭଲରେ ଯିବ।
ହଁ।
ମୁଁ ତମକୁ ଫୋନ୍ କରି ହେଲା କଥା ହବ।
ଆଉ କେତେ ସେବା କରୁଥିଲି।
हाँ, कितना देर लगेगा? हाँ, कृष्णा पार्क में। हाँ, अरे कितना
ମନ ପକଉଥିଲେ ଝିଅ ସବୁବେଳେ ମନ ପକଉଥିଲି।
कितना टाइम लगेगा? हाँ?
ତୁ ଏଇଟା ହାରିବୁ।
अरे बाप रे, इतना तो टाइम हो, टिकट भी देना पड़ेगा। हाँ।
ଫୋନ୍ କରି ତମକୁ ଫୋନ୍ କରି କଥା ହଉଥିବ ମୋ ସହିତ।
ଆଁ? ହଁ।
ହେଲା।
ହଁ।
ଭଲରେ ଭଲରେ ଯାଅ। ହଁ।
ହଁ।
ମୁଁ ସେଇଠି ଗଲେ ପହଞ୍ଚିଲେ ଫୋନ୍ କରିବି।
ହଉ ଯା ଏ ଝିଅ।
ଆସିଲେ ବଡ଼କୁ କହିଦେବି, ବଡ଼ ହେଲେ ମଧ୍ୟ କହୁଥିଲା।
ହଁ।
ହଁ, ବାପା ସୁରଟ ଯିଏ ରେ।
ସେ କହିଲେ ଚାଲିଯିବା ପାଇଁ
ସୋମବାର ଦିନ ନାଇଁ ତ ମୁଁ ଛାଡ଼ିଥାନ୍ତେ।
ଆଁ?
ସୋମବାର ଦିନ ନହେଲେ ଯାଇଥାନ୍ତେ ନା।
ହଁ, ନାଇଁ।
ଆସିବ ହେଲା ଆଉଥରେ।
ଆଁ?
ଆଉଥରେ ଦେହ ନହେଲେ ଭଲ ହେଲା, ଯିବୁ ଆଣିବ, ଆସିବ।
ହଁ।
ମାଇଁ ଆସିଲେ ଆସିବ।
ହଁ।
ତ ମାମୁଁ ପଳେଇଲେ, ତାଙ୍କୁ ଧରି ତା ବାବା ଗଲେ। ଆଉ ଦେଖ, ପୁରା ଘରଟା ବି ବହୁତ ଖାଲି ଖାଲି ଅଛି। ମୋତେ ବି ଭଲ ଲାଗୁନି, ତ ମୁଁ ଆସିକି ଏଠି ବସିଲି। ତ ଏ ଘରେ ମାନେ ବସିବାର ଏଠି ନା, ତ ମୋତେ ବହୁତ ଭଲ ଲାଗିଲା। ତ ଘର ପୁରା ଖାଲି ହେଲା, ତ ମୁଁ ବହୁତ ଇଏ ବି ହେଇଯାଇଥିଲି। ଟାଇମ୍ର ଟିକେ ଚା ବନଉଛି ଆଉ ଏଠି କପ୍ରେ ମୁଁ ଏଠି ପିଇବି ଆଉ ଟିକେ ସ୍ୱାଧୀନକୁ ଦେବି ଆଉ ଗୋଗିକୁ ଟିକେ ଦେବି। ସେମାନେ ମାନେ ସେମାନଙ୍କୁ ଏତିକି ଟିକେ ଦେବି, ବେଶୀ ନୁହଁ। ଏତିକି ଟିକେ ଦେଲେ ସେମାନେ କ'ଣ କରିବେ? ବିସ୍କେଟ୍ ଟିକେ ମଡ଼େଇକିରି ଖାଇବେ, ଆଉ କିଛି ନୁହଁ, ବାସ୍। ଆଉ ମୁଁ ଟିକେ ଆରାମସେ ଗୋଟେ କପ୍ଟେ ପିଇବି। ଆଉ ସେ ଦୁଇ ଜଣ ଦୁଇ ମୂର୍ତ୍ତି ସେଠି ଛିଡ଼ା ହେଇଛନ୍ତି। ଗୁଗି ସେ ଆଜିକାଲି ଦିନରେ ଯାହା ଫ୍ରୁଇଟ୍ ବିସ୍କେଟ୍ କ'ଣ ତାର ଖିଆ ଲଗେଇଛି ଆଉ କେଜାଣି। ସେ ଯେଉଁ ଗୋଟେ ବଡ଼ଟାକୁ ଆଗା ଖାଇବାକୁ କେବେ ଇଚ୍ଛା ହେଉନି। ଦେଖ, ବାଡ଼ାବାଡ଼ି ଷ୍ଟାର୍ଟ, ବାଡ଼ାବାଡ଼ି ଷ୍ଟାର୍ଟ। କାଇଁ କାଇଁ ଏମିତି ହେଉଛ ରେ ତୋତେ? ଆଉ ଆଜି ବାପା ପଳେଇଲେ ନାଇଁ ରେ ବାପା? ତ ଘର ପୁରା ଖାଲି ଖାଲି। ସ୍ୱାଧୀନ ନଥିଲା, ତୁ ଗଲାବେଳେ ନଥିଲୁ ନାଇଁ? ମାନେ କହି ପଳେଇଥିଲେ ପିଲାମାନଙ୍କୁ, ଗୁଗି ଥିଲା, ମୁଣ୍ଡିଆ ମାରିଥିଲା। ତ ଆଜି ପୁରା ଘର ଖାଲି ଖାଲି ଲାଗୁଛି, କିଛି ବି ଭଲ ଲାଗୁନି। ତ ତାଙ୍କୁ ଛାଡ଼ିକି ବି ଦେଲେ ତା ବାବା, ତ ଛାଡ଼ିକି ବି ଆସିଲେଣି ସେ ବି ଗାଡ଼ିରେ। ତ ଛାଡ଼ିକି ତା ବାବା ବି ଗାଡ଼ିରେ ପଳେଇ ଆସିଲେଣି ସେ ବି। ତ ମାମୁଁ ଏବେ ସେଠି ଶୋଇକି ବି ଉଠିକି ଥରଟି ଚା ବି ପିଇ ସାରିଲାଣି। ମୁଁ ଦୁଇଥର କଲ୍ ବି କରିସାରିଲାଣି, କାହିଁକିନା ଗୋଟେ ମାସଟେ ହେଲା ଥିଲେ ତ ଘର ବହୁତ ଚହଳ ଲାଗୁଥିଲା। ବାସ୍, ତ ଏବେ ମାନେ ଆଜି ମାଇଣ୍ଡ ବି ମୋର ବି ଭଲ ଲାଗୁନି, ପୁରା ଘର ଖାଲି ଖାଲି ଲାଗୁଛି। ସେଟ୍ ତ ହେଇଯିବ କିଛି ଦିନ ପରେ, ତେବେ ଟିକେ ଲାଗୁଛି। ତ ଚାଲନ୍ତୁ ଟିକେ ମୁଁ ଇଏ କରୁଛି। ସ୍ୱାଧୀନ, ଇଏ ଧର ତ ବାବା, ଚା ଛଣାଟା, ଷ୍ଟିନର୍। ଉଠା ଟିକେ, ଉଠା, କୋଉ ଯାଏଁ ଗଲାଣି ଦେଖିବା। ବାସ୍। ଏଇଟା ବିସ୍କେଟ୍ ପିଲାଦିନର ପୁରା ଟେଷ୍ଟ ଆସୁଛି, ମାନେ ପିଲାଦିନର ଯେଉଁ ଗୋଟେ ଏ ଟାଇପ୍ର ଗୋଟେ ବିସ୍କେଟ୍ ଥିବାର, ତ ସେ ଟାଇପ୍ର ନହେଲେ ତ ଗୋଟେ 20 ପଇସା ଟାଇପ୍ର ଗୋଟେ ବିସ୍କେଟ୍ ଥିବାର, ସେ ଟାଇପ୍ର ଟେଷ୍ଟ ଗୋଟେ ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଏ ବିସ୍କେଟ୍ଟା ଧରିକି ଆସିଛି ମୁଁ। ତ ବାବା କହିଥିଲେ ଯେ 11ଟାରେ ଆସିବେ, କିନ୍ତୁ ଗୋଟେ ଫାଷ୍ଟ ଟ୍ରେନ୍ ଗୋଟେ ଆସିଥିଲା, ତ ସେ ବାପିରେ ଫଟାକ ସେ ଓହ୍ଲେଇକି ସେ ଗାଡ଼ିରେ ବସିକି ସେ 9ଟା ବେଳକୁ ଘରକୁ ପଳେଇ ଆସିଲେ। 9ଟା 9:30 ହେଲାଣି। ତ ମୁଁ ଡ୍ରଇଂ କରୁଥିଲି, ତ କହିଲେ ନା ଏଇଟା ନା ଏ ଟାଇପ୍ର ହେବନି, ରୁହ ମୁଁ କରିଦେଉଛି, ଗୋଟେ ଫେସ୍ଟି ବନେଇ ଦେଉଛି, ଏଇଟା ଯଦି ବିଗିଡ଼ିଗଲା। ତ ଏ ଟାଇପ୍ର ଫେସ୍ ବନେଇଛନ୍ତି, ତ ପିଲାମାନେ ମୋ ଫେସ୍ ବୋଲି କହିକି ହସୁଛନ୍ତି।
ତୁ ଖାଉଛୁ।
ତ ବାବା କ'ଣ କହିଲେ, ଏମିତି କରିବ,
ଏଇଠି କଲର୍ କରିଦେବ, ଟିକେ ସାଇଜରେ କରିଦେବା। ଆଉ ଏଇଠି ଟିକେ ସାଇଜରେ କରିଦେବା, ଗଲା ସାଇଜରେ କରିଦେବା।
ମମ୍ମି।
ପିଲାମାନେ, ଆମେ ସବୁ ଏଇଠି ଟାଇମ୍ ପାସ୍ କଲୁ। ଘରର ଅବସ୍ଥା ସବୁ ଏଇ ଟାଇପ୍ର ହେଇଗଲା ଦେଖ। ଯେ ଯେ ଯାହା ସବୁ ରଖେ।
ମମ୍ମି।
ତ ତାପରେ ଏ ଟାଇପ୍ର ରେଡ଼ି କରିଦେଲୁ ଆଉ ତାପରେ ମୁଁ ଏଇଟାକୁ ଶୁଖିଲା ପରେ ଟିକେ କାନ୍ଥରେ ଲଗେଇଦେଲି।
ଚାଲେ ଶୁଣେ, ମୁଁ କ'ଣ କହୁଛି ଶୁଣେ, ତୁ କ'ଣ କରୁ ଶୁଣେ। ତୁ ନା କାଲିକି ଆଁ ଇନ୍ତି ଏକା ଯୋଉ ସ୍କୁଲ ହେଲା, ସ୍କୁଲରୁ ଯେତେବେଳେ ଆଉବୁ ତୋର ଏମିତି କାଟିଆ। ତୋତେ ପଚାରି, "ଆୟାନ, ଆୟାନ क्या किया?" କହିଲି, ତୁ କହୁ କି यूट्यूब देख के ना मैंने चिंगम को ना बालों में लगाना चिपका, बालों में चिपकाया, क्योंकि यूट्यूब में ना बताता है कि आइस को लगाने से चिंगम अच्छे से निकल जाता है, पर मैं फेल हो गया, ये नहीं हुआ, इसीलिए मैंने चिंगम वाला हेयर स्टाइल बना के स्कूल को मैंने आया हूँ। ठीक है, फिर जब मेरे घर जाऊँगा। ମୋ ପିଲା ର ରେ।
ଏଇଟା ହେଉଛି ସକାଳୁ ସକାଳୁ ଗୁଗିର ଅବତାର।
ତୁ କି ଭୂତରେ ବାବା କହ। ଗୁଗି, ଗୁଡ୍ ମର୍ଣ୍ଣିଂ କହ।
ଓମ୍ ଗଣ ଗଣପତୟ ନମଃ, ଓମ୍ ଗଣ ଗଣପତୟ ନମଃ, ଓମ୍ ଗଣ ଗଣପତୟ ନମଃ, ଓମ୍ ଗଣ ଗଣପତୟ ନମଃ। ତ ମୋର ଗଣପତି ଚତୁର୍ଥୀ ଥିଲା, ତ ଚତୁର୍ଥୀ ପୂଜା ସରେଇଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି ରବିବାର ଆଉ ଏବେ ବାଜିଲାଣି 3:30 ଉପରେ ହେଲାଣି। ତ ପାର୍ଲର କ୍ଲାସ୍ ବି ଆଜି ଅଛି, କାହିଁକିନା ଦିଦି ତ ଗାଁକୁ ଯିବେ, ସେଥିପାଇଁ ବୋଲି ତାଙ୍କେ ଚାଲୁ ରଖିଛନ୍ତି, ତ ଯିବାକୁ ପଡ଼ିବ। ତ ଘରର ସବୁ କାମ ସାରିଦେଲି ଆଉ ଯାହା ସବୁ ମାନେ ବର୍ତ୍ତନ ବଗେରା ଥିଲା, ଯାହା ସବୁ ଇଏ ମଜାମଜି କରିକି ସବୁ ରଖିଦେଇଛି। ତ ଏବେ ମୁଁ ଯାଉଛି ଟିକେ କଦଳୀ ଧରିକି, ମାନେ ଇଏ ଜଣଙ୍କର ପୂଜା ଅଛି ନା, ତ ଟିକେ ଫ୍ରୁଟ୍ ଧରିକି ଯାଉଛି। ତ ମାନେ ନନ୍ଦିନୀ ବୋଲି ଯେଉଁ ଝିଅଟା ତାଙ୍କର ଅଛି, ତ ମୁଁ ଯାଉଛି ତାଙ୍କ ଘରକୁ, ଟିକେ ଯାଇକି ପୂଜାରେ ଆଟେଣ୍ଡ କରିକି ପଳେଇ ଆସିବି। ଆସିଲା ପରେ ପୁଣି ମୁଁ ପାର୍ଲରକୁ ଯିବି। ପାର୍ଲରକୁ ଯାଇକି ଆସିଲା ପରେ ଆଜି ପୁଣି ଅଛି ଗୋଟେ ଜଣଙ୍କର ଇଏ ଅଛି, ମାନେ ଜଣେ ମ୍ୟାରେଜ୍ ପାର୍ଟିକୁ ଯିବ, ତ ସିଏ ମୋତେ ମେକଅପ୍ ପାଇଁ କହିଛନ୍ତି। ଯିବ ତ ସେ ଯିବେ, ତ ସେଥିପାଇଁ ମୋତେ ସେ ମେକଅପ୍ ପାଇଁ କହିଛନ୍ତି। ତ ମୁଁ ତାଙ୍କୁ କହିଛି 6ଟା ବେଳେ ମାନେ ମୁଁ ପାର୍ଲରକୁ ଯାଇ ଟିକେ ଜଲ୍ଦି ପଳେଇ ଆସିବି। ଆସିଲା ପରେ ମହାପ୍ରଭୁଙ୍କୁ ଧୂପ ଦୀପ ଦେଇକି ଟିକେ ଉଠେଇଦେବି। ଗଣେଶ ମହାପ୍ରଭୁଙ୍କୁ ଧୂପ ଦୀପ ଦେଇ ସାରିଲା ପରେ ମୁଁ ତୁମକୁ ପୁଣି ମେକଅପ୍ କରିଦେବି, ସେଇଟା କହିଛି। ତ ତାଙ୍କୁ ଆଜି ପୁରା ରେଡ଼ି କରିବାକୁ ପଡ଼ିବ, ତା ସହିତ ଇଏ ବି କରିବାକୁ ପଡ଼ିବ। ମାନେ ଆଜି ଫାଷ୍ଟ ମାନେ ପାର୍ଲର ଶିଖିଲା ବେଳେ ନା ଆଜି ମୋର ଫାଷ୍ଟ କାମ ଆସିଛି ପାର୍ଲରର, ତ ସେଇଟା ମୁଁ କରୁଛି। ଆଉ ଆପରେ ବି ଏବେ ଆଜି ଫୋନ୍ ବି ଆସିଥିଲା ଜଣଙ୍କର ଯେ ତାଙ୍କୁ ଜଣଙ୍କର ଫେସିଆଲ୍ ବି ଥିଲା, ଫେସିଆଲ୍ କରିବା ପାଇଁ, ତ ସେଇଟା ଆର ସଣ୍ଡେକୁ ଯିବି। ତ ବାବା ବି ଆଜି ଖରାବେଳେ ଆସିଥିଲେ, ଖାଇକି ଗଲେ, ତ ସବୁ କାମ ସରିଲା। ତାପରେ ବି ଯାଇକି ତାଙ୍କ ଘରକୁ ଟିକେ ମାନେ ପୂଜା ହେଉଛି, ତାଙ୍କ ପୁଅର ବର୍ଥଡ଼େ, ତ ସତ୍ୟନାରାୟଣ କଥା ରଖିଛନ୍ତି, ତ ଟିକେ ଯାଇକି ଫ୍ରୁଟ୍ ଦେଇକି ମୁଣ୍ଡିଆ ମାରିକି ମହାପ୍ରଭୁକୁ ଆସିବି। ଆସିଲା ପରେ ପୁଣି ଟିକେ ପାଣି ଟିକେ ପିଇବି, କାହିଁକିନା ଆଜି ମୁଁ କିଛି ବି ଖାଇନି, କାହିଁକିନା ଟିକେ ସକାଳେ ଦହି ଚିନି ହିଁ ଇଏ କରିକି ଜୁସ୍ କରିକି ପିଇଥିଲି, ଲସି ବନେଇକି ପିଇଥିଲି, ଦହି ଲସି। ତାପରେ ଏବେ ଚା ବଗେରା ବି ପିଇନି, ସକାଳେ ବି ଚା ଟିକେ ପିଇଥିଲି, ତ ଫ୍ରୁଟ୍ ଟିକେ ଖାଇ ଦେଇଥିଲି। ତ ଏବେ ଯିବି ପାର୍ଲରକୁ, ଆସିଲା ପରେ ପୁଣି କ'ଣ ଟିକେ କରିକି ଖାଇବି। ପରଟା ଟିକେ ବନେଇଦେବି, ଘିଅ ପରଟା ଟିକେ ବନେଇକି ଚାରେ ବୁଡ଼େଇକି ଖାଇଦେବି, ହେଇଯିବ। ରାତିକି ଜୁସ୍ ଫୁସ୍ କ'ଣ ପିଇବା। ତ ଯାଉଛି ଟିକେ, ପିଲାମାନେ ତଳେ ଅଛନ୍ତି, ତାଲା ଲଗେଇକି ଯିବି। ସେଇଠୁ ଯାଇକି ଆସିଲା ପରେ ପୁଣି ମୁଁ ପାର୍ଲରକୁ ଯିବି। ଆଜି ଡ୍ୟୁଟି ପରେ ଡ୍ୟୁଟି ହିଁ ଅଛି।
ତ ତାଙ୍କ ଘରକୁ ଆସିଲି ଆଉ ଆସିକି ଭିଡ଼ିଓ ବନାଉଛି, ତ ସେ ପାଖରେ ଆଉ ଜଣେ ଗୋଟେ ଭାବି ବସିଛନ୍ତି, ସେ ହସୁଥିଲେ।
ସଫଲ अर्धेण ସଫଲୋସ୍ତୁ ସଦା ମମ। ॐ गौरी पद्मा सचे मेधा सावित्री विजया जया दिवसे।
ତ ପାର୍ଲରକୁ ଯାଇକି ବି ଆସିଲି ଆଉ ଆସିଲା ପରେ ଟିକେ ଭୋକ ଲାଗୁଥିଲା, ତ ମୁଁ ରୁଟି ବନେଇବି ବୋଲି ଭାବିଲି। ତ ଭାବିଲି ନାଇଁ, ଟାଇମ୍ ବି ହେଲାଣି, ତ ଚାଲ ଟିକେ ହାଲୁଆ ହିଁ ବନେଇଦେବି। ତ ଅଲଣା ମାନେ ଲୁଣ ବି ପଡ଼ିବନି, ତ ଅଲଣା ହାଲୁଆ ଟିକେ ବନେଉଛି, ତା ସହିତ ଗୋଟେ କଦଳୀ ଖାଇଦେବି, ତ ହେଇଯିବ। ତ ବନେଇଦେଲି, ବନେଇକି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେଲି। ତାପରେ ସନ୍ଧ୍ୟା ଧୂପ ଦେଇଦେଲି। ସନ୍ଧ୍ୟା ଧୂପ ଦିଆ ସରିଲା ପରେ ପୁଣି ଆଣିଲି, ଟିକେ ଖାଇକି ପୁଣି ଯାଇକି ତାଙ୍କୁ ମେକଅପ୍ କରିବାକୁ ପଡ଼ିବ, ତ ଫଟାଫଟ ବାହାରିବି।
ଚତୁର୍ଥ ପାଳି ଗୁରୁବାର ପୂଜା। ତ ଆମର ଏଇ ଦିନରେ ଲାଷ୍ଟ ହିଁ କରାଯାଏ, ମାଣ ବସିଯାଏ। ତ ଆଜି ଅଟକାଳି ଆଉ ମଣ୍ଡା ପିଠା ଭୋଗ କରିଛି ମାଆକୁ ଚଢ଼ାଇବା ପାଇଁ। ତ ଆଜି ଚତୁର୍ଥ ପାଳି ପୂଜା ବି ସରିଥିଲି ମାଆଙ୍କର। ତ ଏଇଟା ହେଉଛି ପୁଣି ଶୁକ୍ରବାରର ଭିଡ଼ିଓଟା। ତ ଗୁରୁବାର ଦିନ ସେଠି ମୁଁ ହିଁ କରିଥିଲି ଆଉ ବନ୍ଦ କରିଥିଲି, କାହିଁକିନା ଭିଡ଼ିଓ ବି ବହୁତ ଅଧିକ ହେବ, ବହୁତ ଦିନର ବି ଭିଡ଼ିଓ ବି ଥିଲା, ତ ବନେଇ ନଥିଲି। ତ ସେଥିପାଇଁ ବୋଲି ସବୁ ଭିଡ଼ିଓକୁ ମିକ୍ସ କରିକି ଆଜି ମୁଁ ପଠାଉଛି। ତ ସେଇଟା ହେଉଛି ତାପର ଦିନର ଭିଡ଼ିଓଟା।
ତାପରେ ପୂଜା ଥିଲା, ତ ମୁଁ ଆଉ ବ୍ଲଗ୍ ବି ବନେଇନି, କିଛି କରିନଥିଲି। ତାପରେ ଟିକେ ସିଲେଇ କାମ ହିଁ ରହୁଥିଲା, ତ ସିଲା ସିଲି ଟିକେ ଏଥିରେ ବି ବ୍ୟସ୍ତ ଥିଲି। ତା ସହିତ ପିଲାମାନଙ୍କର ବି ଏକ୍ଜାମ୍ ବି ହେବ 12 ତାରିଖରୁ, ତ ସେଥିପାଇଁ ସେମାନଙ୍କୁ ବି ପଢ଼େଇବାରେ ଲାଗିଛି। ତାପରେ ସ୍ୱାଧୀନର ହୁଏ ତ ଲେଟ୍ ହେବ, ଆଉ ଗୁଗିର ବି 12ରେ ହେବ, ସ୍ୱାଧୀନର ବୋଧେ ଜାନୁଆରୀ 24ରେ ହେବ।
ଏଇଟା ମାନେ ସିଲେଇ, ମାନେ କ'ଣ ଯେ କ'ଣ କହୁଛନ୍ତି, ଘରର ପ୍ୟାଣ୍ଟ ଏଇଟା ସିଲେଇ କରିଦେଲିଣି। ଆଉ ଉପର ସାର୍ଟ ଗୋଟେ ବନେଇଦେବି, କାହିଁକିନା ଏଇଟା ଜଲ୍ଦି ଥିଲା ଟିକେ ସିଲେଇବାରେ। ଏଇଟା ବନିଲା ପରେ ଏଇ ଟାଇପ୍ର ଦେଖାଯାଉଥିଲା, ଦେଖନ୍ତୁ।
क्या लाइट आ रहा है, देखिए दीदी।
अच्छा लग रहा है ना?
ପାର୍ଲରକୁ ପଳେଇ ଆସିଥିଲି। ଆସିଲା ପରେ ମାନେ ଆମକୁ ତେବେ ମେକଅପ୍ର ଇଏ ଶିଖା ହୋଇଥିଲା, ତ ସେୟା ସବୁ ଆମେ ଟ୍ରାଏ କରୁଥିଲୁ। ତ ସେଇଟା ହିଁ ମୁଁ ସଙ୍ଗୀତା କହୁଥିଲି, ତ ସଙ୍ଗୀତା ଦେଖ, ମେକଅପ୍ଟା ପୁରା ଲାଇଟ୍ ଅଛି ନା? ତ ଏଇ ଟାଇପ୍ର ଇଏ କହୁଥିଲି, ମାନେ ଫେସ୍ ସହିତ ପୁରା ମ୍ୟାଚ୍ କରୁଛି ନା ନାହିଁ, ତ ସେୟା ହିଁ କରୁଥିଲି। ତ ତାପରେ ମୁଁ ପଳେଇ ଆସିଲି ପୁଣି ଘରକୁ। ତ ଏଇ ଟାଇପ୍ର ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।